ଓଡ଼ିଶାର ପାଞ୍ଚଟି ସ୍ଥାନ କଟକ, ଭୁବନେଶ୍ୱର, ବହରାଗୁଡ଼ା, ବାରିପଦାଠାରେ ପୂର୍ବରୁ ଥିବା ଓ ନୂତନ ଭାବେ କରଞ୍ଜିଆ ସହରରେ ଏକ ନୂତନ ମଲ୍ ଜାନୁରାମ ଦୂର୍ଗାପ୍ରସାଦ ମେଗା ଷ୍ଟୋର ଆଜି ପାଞ୍ଚପିଭ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କରଞ୍ଜିଆ ଅଞ୍ଚଳର ବରିଷ୍ଠ ବ୍ୟବସାୟୀ ଗୋପାଳ ଅଗ୍ରୱାଲ, ଷ୍ଟୋରର ସ୍ୱତ୍ୱାଧିକାରୀ ସୌରଭ ମୋଦି, ପ୍ରଭାତ ସୁଲତାନିଆ, କିଶୋର ସୁଲତାନିଆ, ପବନ ଅଗ୍ରୱାଲଙ୍କ ସହ ଅନ୍ୟାନ୍ୟ ବହୁ ବ୍ୟବସାୟୀ, ସାମ୍ବାଦିକ, ଶୁଭଚିନ୍ତକ, ଜନସାଧାରଣ ଉପସ୍ଥିତ ଥିଲେ। ଏଠାରେ ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାରର ମହିଳା, ପୁରୁଷ ଓ ପିଲାମାନଙ୍କ ପାଇଁ ପୋଷାକ ତଥା ଅନ୍ୟାନ୍ୟ ଲୁଗା ସାମଗ୍ରୀ ଉପଲବ୍ଧ ଥିବା କହିଛନ୍ତି ସୌରଭ ମୋଦି। ପ୍ରଥମ ଦିନରେ ମେଗାସପ ପକ୍ଷରୁ 50% ରିହାତି ଦିଆଯାଉଥିବାରୁ ବହୁ ଲୋକ ଜିନିଷ କିଣିବାକୁ ଆସୁଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏଇ ଆମେ ବାରିପଦାରେ ବି ଆମ ଷ୍ଟୋର୍ସ କରିଛୁ, ବଡ଼ାଗୁଡ଼ାରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି। ଏବେ ଆମେ ଆପଣଙ୍କ ସହର କରଞ୍ଜିଆକୁ ଆସି ପହଞ୍ଚିଲୁ। ଦେଖିଲୁ ଏଠିକାର ମାର୍କେଟରେ ଆମେ ଯେଉଁ ଭେରାଇଟିସ୍ ଦେଉଛୁ, ସେ ଭେରାଇଟିସ୍ ପାଇବାଟା ବହୁତ କଷ୍ଟ ହେଇଯାଉଛି ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଆମେ ଚାହୁଁଛୁ ସମସ୍ତଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳୁ। ତ ସେଇ ଆଶା ନେଇକି ଆମେ ଆସିଛୁ ଆଉ ଆପଣମାନଙ୍କ ସହଯୋଗ ସେ ପାଇଁ ନିହାତି ଦରକାର। ଆପଣମାନଙ୍କ ସହଯୋଗ ରହିଲେ ଆମେ ନିହାତି ଆଗେଇ ପାରିବୁ। ଏବେ ଆମ ଓପନିଂ ଅଫର୍ ଆମେ ରଖିଛୁ ଫ୍ଲାଟ୍ 50% ସବୁ ଜିନିଷ।